ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ଶାଗ ଆଉ କଖାରୁ ଡଙ୍କକୁ ନେଇକି ଗୋଟେ ବଢ଼ିଆ ଶାଗ ଭଜା ବା ଶାଗ ଖରଡ଼ା ବନେଇବା। ୟାକୁ ଆମେ ପ୍ରେସର କୁକରରେ ବନେଇବା। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ କଖାରୁ ଶାଗ ଆଉ କଖାରୁ ଡଙ୍କକୁ ଭଲ ଭାବେ ଧୋଇକି ତାକୁ ଛୋଟ ଛୋଟ କରି କାଟି ନେବା। ତା ସହିତ ଖଣ୍ଡେ କଖାରୁକୁ ମଧ୍ୟ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ତ ପ୍ରଥମେ ଏଠି ମୁଁ ଗ୍ୟାସ୍ ଉପରେ କୁକର ବସାଇ ଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ଆମେ ସୋରିଷ ତେଲ ଦେଇଦେବା। ଅଧା ଛୋଟ ଚାମଚ ଆମେ ଏଥିରେ ପଞ୍ଚୁ ଫୁଟଣ ଦେଇଦେବା। ତ ଏବେ ଆମର ପଞ୍ଚୁ ଫୁଟଣ ଫୁଟି ଆସିଲାଣି। ଏଥିରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ଦେଇଦେବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତ ଦେଖନ୍ତୁ, ଏବେ ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ପୂର୍ବରୁ କାଟିଥିବା କଖାରୁ ଆଉ ଡଙ୍କକୁ ଦେଇ ଆକୁ କିଛି ସମୟ ଆମେ ପିଆଜ ସହିତ କଷିବା। ଯେହେତୁ ଆମେ ଏଥିରେ ପରିବା ଦେଉଛେ, ସେଥିପାଇଁ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ 2ରୁ 3 ମିନିଟ୍ ଏହିପରି ଭାବରେ ଲୋ ଫ୍ଲେମ୍ରେ କଷି ନେବା। ତ ଏବେ ଆମର ପରିବା କଷି ହେଇ ଆସିଲାଣି। ଏଥିରେ ପୂର୍ବରୁ କାଟିକି ରଖିଥିବା ଶାଗ ଦେଇଦେବା। ତ ଦେଖନ୍ତୁ, ଶାଗ କୁକରରେ ପଡ଼ିବା ମାତ୍ରେ ହିଁ ଏଇଟା ବହୁତ ନରମ ହେଇ ଆସୁଛି। ଏବେ ଆମେ ଏଥିରେ ସ୍ୱାଦ ବଢ଼ାଇବା ପାଇଁ ଅଳ୍ପ ଟିକେ ଚିନି ଦେବା। ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ଅଳ୍ପ ପାଣି ଦେଇଦେବା ଆଉ କୁକରକୁ ବନ୍ଦ କରି ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ତ ଗୋଟେ ହୁଇସିଲ୍ ଆସିଲା ମାତ୍ରକେ ଆମେ କୁକରରୁ ଗ୍ୟାସ୍ ବାହାର କରିନେବା। ଯଦି ଆମେ ଗ୍ୟାସ୍ ନ ବାହାର କରୁଛେ, ତାହେଲେ ପରିବା ଆଉ ଡଙ୍କ ବହୁତ ବେଶୀ ସିଝିଯିବ। ତ ଦେଖନ୍ତୁ, ଏଇଠି ଆମର ଡଙ୍କ ମଧ୍ୟ ସିଝି ସାରିଛି ଆଉ ଏଇଟା ଗୋଟା ଗୋଟା ମଧ୍ୟ ଅଛି। ଶାଗ ମଧ୍ୟ ବେଶୀ ସିଝିନି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଶାଗରୁ ଆମର ବହୁତ ପାଣି ବାହାରି ଆସିଛି। ସେଥିପାଇଁ ପାଣି ଶୁଖିବା ପାଇଁ ଆମେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବେ ଗୋଳେଇବା। ଯଦି ଆପଣଙ୍କୁ ଡ୍ରାଏ ବାଲା ଶାଗ ଭଜା ଦରକାର, ତାହେଲେ ଆପଣ ବିଲକୁଲ ବି ପାଣି ଆଡ଼୍ କରିବେନି। କିନ୍ତୁ ଏମିତି ଶାଗ ଭଜା ବା ଶାଗ ଖରଡ଼ା ଟିକେ ପାଣି ପାଣି ହିଁ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଥିରେ 4-5ଟା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା, ଯାହାଦ୍ୱାରା ଶାଗରୁ ବହୁତ ବଢ଼ିଆ ବାସ୍ନା ଆସିବ। ତ ଆପଣଙ୍କୁ ରସୁଣ ଯଦି ଖାଇବାକୁ ପସନ୍ଦ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ତ ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଶାଗରେ ଦେଇଦେବା। ତ ଶାଗରେ ଦେଲା ପରେ ଆର ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ବେଶୀ ସମୟ ଆକୁ ଗୋଳେଇବାନି, ଆକୁ କଭର୍ କରିନେବା, ଯାହାଦ୍ୱାରା ରସୁଣ ଆଉ କଞ୍ଚା ଲଙ୍କାର ବଢ଼ିଆ ବାସ୍ନା ଶାଗ ଭିତରେ ରହିବ। ଏବେ ଆମର ଶାଗ ଖରଡ଼ା ବା ଶାଗ ଭଜା ରେଡ଼ି ହେଇସାରିଛି। ଚାଲନ୍ତୁ ଗରମ ଗରମ ଆମେ ଏକୁ ବାଢ଼ି ନେବା। ଏ ରେସିପିକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।